ଆସନ୍ତୁ, ଆମେ ପନିର ତରକାରୀ କେମିତି ବନାଯାଏ କମ୍ ତେଲ ମସଲାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋ କରେଇ ଗରମ ହେଇଗଲାଣି। ଏଠି କିଛି ତେଲ ପକାଇଦେବା। ମୁଁ ଏଠି ଯେଉଁ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ଏଇଠି ଟମାଟୋ, ଚାରୁମଗଜ, କଞ୍ଚା ଲଙ୍କା 2ଟା ବାଟିକି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଥିରେ ଟିକେ ଚିନି ପକାଇଛି କଲର୍ ଆସିବା ପାଇଁ। ଚିନି ପକାଇଲେ ବହୁତ ଭଲ କଲର୍ ଆସିଥାଏ। ଆପଣମାନେ ଦେଖିପାରୁଥିବେ, ମୋ ଚିନିଟି ଲାଲ ହେଇ ଆସୁଛି। ତେଜପତ୍ର, ଖଣ୍ଡେ ଡାଲଚିନି ପକାଉଛି। ତାପରେ ପିଆଜ ପକାଉଛି। ଆପଣମାନେ ଦେଖିପାରୁଥିବେ, ମୋ ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି, ରେଡ଼୍ ବ୍ରାଉନ୍ ହେଇଗଲାଣି। ଆମେ ଏଥର ତାପରେ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ପକାଇବେ। ମୁଁ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ପକାଇଛି। ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ତରକାରୀ, ଏହି ପିଆଜରେ ଲଙ୍କାଗୁଣ୍ଡ ଏଇ ଟାଇମ୍ରେ ପକାଇବା ଦ୍ୱାରା ତରକାରୀର କଲର୍ଟି ବହୁତ ଭଲ ଆସିଥାଏ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖିପାରୁଥିବେ, ମୋ ମସଲାଟି ହେଇ ଆସିଲାଣି। ତାପରେ ମୁଁ ବାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା, ଚାରୁମଗଜ ତାକୁ ଦେଇଦେବା। ଦେଖିପାରୁଥିବେ, ମୋ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଆପଣମାନେ ଦେଖୁଥିବେ, ମୋ ମସଲାଟି ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖୁଥିବେ, ମସଲାଟି ଏବେ ହେଇ ଆସିଲାଣି। ମୁଁ ତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଟିକେ ଗରମ ମସଲା ପକାଉଛି। ଟିକେ ମିଟ୍ ମସଲା ପକାଉଛି। ଏବେ ତାକୁ ଘାଣ୍ଟିକି ମିଶାଇଦେବା। ଏବେ ମୁଁ ଏଥିରେ ଟିକେ ପାଣି ଦେଉଛି, ଯେଉଁ ମସଲା ପାଣି ମୋର ଥିଲା। ମସଲାଟା ତଳ ଆଡ଼ୁ ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଛି। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ମ୍ୟାଗି ମସଲା ନେଇଛି ଏଥିରେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ମୋ ମସଲାଟି ପୁରା ରେଡ଼ି ହେଇଯାଇଛି। ଏଥର ମୁଁ ଭାଜିକି ରଖିଥିବା ପନିରକୁ ତା ଦେହରେ ପକାଇଦେବି। ଦେଖିପାରୁଥିବେ, ମୁଁ ପନିରଟାକୁ ହାଲକା ଭାଜିଛି। ଆପଣମାନେ ହାର୍ଡ଼ ଭାଜିବେନି, ହାର୍ଡ଼ ଭାଜିଲେ ପନିରଟି ଭଲ ଲାଗେନି ଖାଇବା ପାଇଁ। ତ ଏମିତି ଭାଜିବେ। ଏବେ ତାକୁ ମିଶାଇଦେବା। ଆପଣମାନେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ପାଣି ଦେଉଛି। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ଆପଣମାନେ ସେତିକି ଦେଇପାରିବେ। ମୁଁ ଏଥିରେ ଅଳ୍ପ ଦେଇଛି, କାହିଁକିନା ମୁଁ ଡାଲି କରିଛି, ବେଶୀ ପାଣି ଦେଇକି କ'ଣ କରିବି, ମୁଁ ସେଥିପାଇଁ ବେଶୀ ପାଣି ଦେଇନି। ଆପଣମାନେ ଚାହିଁଲେ ଯେତିକି ଯାହାର ଗ୍ରେଭି ଦରକାର ସେତିକି ଦେଇପାରିବେ। ମୁଁ ଏଠି ଅଳ୍ପ ପାଣି ଦେଇଛି। ଆପଣମାନଙ୍କର ଜିନିଷ ଦେଖନ୍ତୁ, ଏଇଟା କି ପତ୍ର କିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ଧନିଆ ପତ୍ର। ଏଇଟା ହେଉଛି ଗୋଟେ ପ୍ରକାର ଧନିଆ ପତ୍ର। ୟାକୁ କିଏ କିଏ ବାରମାସୀ ଧନିଆ ପତ୍ର କହନ୍ତି ତ କିଏ କିଏ କଟକୀ ଧନିଆ ମଧ୍ୟ କହନ୍ତି। ଦେଖନ୍ତୁ, ଏ ଧନିଆ ପତ୍ରର ଏତେ ସୁନ୍ଦର ବାସ୍ନା, ଆପଣ ଯଦି ୟୁଜ୍ କରିଥିବେ ତାହେଲେ ଜାଣିଥିବେ। ଆପଣମାନେ ଦେଖିପାରୁଥିବେ, ମୋ ପନିର ତରକାରୀଟା ପୁରା ରେଡ଼ି ହେଇଗଲାଣି। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି ତା ଦେହରେ। ଆପଣମାନେ ଦେଖିପାରୁଥିବେ ତରକାରୀର କଲର୍ କେତେ ସୁନ୍ଦର ହେଇଛି। ଏଥର ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ଏଥର ମୋ ପନିର ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଖାଇବା ପାଇଁ ବାଢ଼ିଛି। ଆସନ୍ତୁ ଖାଇବା।